ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁତଂ ଶ୍ରୀ ବ୍ରହ୍ମଦାରୁ ସ୍ମରାମି। ପାଣ୍ଡିଆନ ସାରଙ୍କର ମଙ୍ଗଳ ଆନନ୍ଦ କୁମାର ହରି ବୋଲ। ସୁରେଶ ବାବୁଙ୍କର ମଙ୍ଗଳ ଆନନ୍ଦ କୁମାର ହରି ବୋଲ। ଜିଲ୍ଲା ପ୍ରଶାସନର ମଙ୍ଗଳ ଆନନ୍ଦ କୁମାର ହରି ବୋଲ।
ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପ୍ରଥମେ ଧାମରାରେ ହେଲିକପ୍ଟରରେ ଓହ୍ଲାଇ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାରଷ୍ଟ୍ରିପ୍ କାର୍ଯ୍ୟ ଓ ପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାର ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିଛନ୍ତି। ଏହି ପ୍ରକଳ୍ପର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଦେଖିବା ଏବଂ ତା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିଛନ୍ତି। ପରେ ରାଜ୍ୟର ଅନ୍ୟତମ ଶୈବପୀଠ ଆଖଣ୍ଡଳମଣି ପୀଠରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପରେ ସେବାୟତଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ତେବେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଥମ ପର୍ଯ୍ୟାୟରେ ଯାହା କାର୍ଯ୍ୟ ଚାଲିଥିଲା, ତାହା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 2 ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୀଠରେ ଆଉ ଯାହା ସବୁ ସମସ୍ୟା ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଅନେକ କାମ ହାତକୁ ନିଆଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ମଧ୍ୟ ହୋଇସାରିଛି। ସମସ୍ତଙ୍କ ସହଯୋଗ ରହିଲେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେବାୟତଙ୍କ ଯାହା ସମସ୍ୟା ରହିଛି, ତାହାକୁ ଗୁରୁତ୍ୱ ଦିଆଯାଇ ସମାଧାନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ବୈତରଣୀ ନଦୀ ଓ ତିନିତର ଘାଟରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ମଧ୍ୟ ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି।
5ଟି ସେକ୍ରେଟାରୀ, ତା ଛଡ଼ା ଜିଲ୍ଲାପାଳ ଆସିକି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୁଲିକି ଦେଖିଲୁ। ଫେଜ୍ ୱାନ୍ରେ ଅନେକ ଗୁଡ଼ିଏ କାମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଉ 2 ମାସ ଭିତରେ ଫେଜ୍ ୱାନ୍ର ସବୁ କାମ କମ୍ପ୍ଲିଟ୍ ହେବ। ଫେଜ୍ ଟୁ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାମ ହାତକୁ ନିଆଯିବ ଏବଂ ଡିଟେଲ୍ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରାହେଇଛି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଫାଇନାଲ୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ ଏବଂ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଚାହୁଁଛୁ, ଯେତେ ଶୀଘ୍ର ଆମେ ଆଖଣ୍ଡଳମଣି କ୍ଷେତ୍ରକୁ ଆହୁରି ବହୁତ ଉନ୍ନତ କରିପାରିବା। ଏବଂ ସେବାୟତମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆମେ ଡିସ୍କସନ୍ କଲୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ଅନେକ ପ୍ରୋବ୍ଲେମ୍ ଅଛି ଯାହା ସେମାନେ ଆମ ନୋଟିସକୁ ଆଣିଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ବ୍ୟବସ୍ଥା କରିବେ।
ସାର୍, ଯୋଉ ତିନ୍ତୋର ଆଉ ଚାନ୍ଦବାଲିରେ
ଏଇଠୁ ଯାତ୍ରୀମାନଙ୍କର ଆସିବା ପାଇଁ ବହୁତ ଅସୁବିଧା ଅଛି। ଚାନ୍ଦବାଲିରୁ ଡାଇରେକ୍ଟ ରୋଡ଼ କନେକ୍ସନ୍ ନାହିଁ। ମଝିରେ ସାଳନ୍ଦୀ ନଦୀ ଅଛି। ସାଳନ୍ଦୀ ନଦୀର ବ୍ରିଜ୍ ପାଇଁ ଅଲରେଡ଼ି ଟେଣ୍ଡର ହେଇ କାମ ଆୱାର୍ଡ଼ ହେଇଯାଇଛି ଏବଂ ମୁଁ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେମିତି ବୈତରଣୀ ନଦୀରେ ଯେଉଁ ବ୍ରିଜ୍ ହେବା ପାଇଁ ପ୍ରପୋଜାଲ୍ ଅଛି, ତାକୁ ମଧ୍ୟ ସରକାର ବିଚାର କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପେଶାଲ ପ୍ରୋଭିଜନ 6 କୋଟି ଟଙ୍କା ଦେଲେ। ଏ କାର୍ଯ୍ୟକ୍ରମକୁ ତଦାରଖ କଲେ ଏବଂ ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି। 2 ମାସ ଭିତରେ କମ୍ପ୍ଲିଟ୍ କରିବେ ବୋଲି ଠିକାଦାର କହିଲେ, ସମ୍ପୂର୍ଣ୍ଣ କରାହେବ ଏବଂ ଡିପାର୍ଟମେଣ୍ଟ କହିଲେ। ଏବଂ ଆମେ ତାଙ୍କୁ ଦାବି ଥୋଇଲୁ ଯେ ଆର ଟିକେ ମାଷ୍ଟର ପ୍ଲାନ୍ କରିବା ପାଇଁ ଏବଂ ବ୍ରିଜ୍ ବୈତରଣୀ ଠାରେ ସାଳନ୍ଦୀ ଠାରେ ଯେଉଁ ବ୍ରିଜ୍ଟା ନିର୍ମାଣ କରିବା, ଚାନ୍ଦବାଲି ସଂଯୋଗୀକରଣ, କେନ୍ଦ୍ରାପଡ଼ା ମାନ ମୁହାଁ ମାନପୁରଠାରେ କେନ୍ଦ୍ରାପଡ଼ା ସଂଯୋଗୀକରଣ ପାଇଁ ବ୍ରିଜ୍ ପାଇଁ ସେଟା ସେ ଦାବି ଉପସ୍ଥାପନ କଲୁ। ଆରଡ଼ିର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାତ୍ରୀମାନେ 5000 ଲୋକ ପାଇଁ ଯାତ୍ରୀ ମଣ୍ଡପ ତିଆରି ହେବ, ଶ୍ରାବଣୀ ଭକ୍ତ ଏବଂ ଯାତ୍ରୀମାନେ ରହିବେ। ଆଉ ତାପରେ ଆମେ ଏଠି ଭୋଗ ମଣ୍ଡପ, ଆନନ୍ଦ ବଜାର ପ୍ରସାଦ ମଣ୍ଡପ ବ୍ୟବସ୍ଥା କଲୁ ଏବଂ ଦୋକାନୀଙ୍କ ପାଇଁ ଉଠା ଦୋକାନ, ଆମର ଯେଉଁ ଦୋକାନୀ ଥିଲେ ତାଙ୍କୁ ସ୍ଥାୟୀ ଦୋକାନ ଦେବା ପାଇଁ ମନ୍ଦିର ପାଖରେ କରିବା ପାଇଁ କରାଗଲା। ସେବାୟତମାନଙ୍କ ପାଇଁ ଇନ୍ସୁରାନ୍ସ ଏବଂ ବୀମା କରିବା ପାଇଁ କୁହାଗଲା। ସେବାୟତ ଯେଉଁ ଉଚ୍ଛେଦ କରାଯାଇ ପୁରୀ ମନ୍ଦିର ଯେଉଁଭଳି ନୀତି ନିର୍ଦ୍ଧାରଣ କରାଯାଇ ସେଇ ନୀତି ନିୟମ ଅନୁଯାୟୀ ଆମକୁ ଏଠି କରିବା ପାଇଁ ଆମେ ଅନୁରୋଧ କଲୁ ଏବଂ ଦାବି ଉପସ୍ଥାପନ କଲୁ। ପାଣ୍ଡିଆନ ସାର୍ କହିଲେ ଆମେ ନିଶ୍ଚିତ ହେବ, ଜିଲ୍ଲାପାଳଙ୍କ ଅର୍ଡ଼ର ଦେଇକି କଲେ ନିଶ୍ଚୟ ସେଇ ଅନୁଯାୟୀ ହେବ। ଆଉ ଯେଉଁମାନେ ଆମର ଅଛି ମାର୍ଫତ ତାର ଅଛନ୍ତି ଟ୍ରଷ୍ଟ ବୋର୍ଡ଼, ଆମର ଯେଉଁ ଆଖଣ ସେବାୟତମାନେ ରହିଥିଲୁ ମନ୍ଦିର ଜାଗାରେ, ସେଟା ଉଠାଯାଇ ଆମକୁ ମାନେ ଜାଗା ଯେଉଁ ଉଠା ଉଚ୍ଛେଦ କରାହେବ, ତାକୁ ଆମ ଜାଗା ତାର କ୍ଷତିପୂରଣ ଜାଗା ଦେବା ପାଇଁ ଆମେ ଦାବି କଲୁ।
ଯେଉଁ 5ଟି ସଚିବ ଆଖଣ୍ଡଳମଣି ମନ୍ଦିର ଦର୍ଶନରୁ ଆସିଥିଲେ, ଆମେ ତାଙ୍କ ପାଖରେ ଦାବି ରଖିଛୁ, ଆମର ଯେଉଁ ଦ୍ୱିତୀୟ ଫେଜ୍ ମନ୍ଦିର ସମ୍ପ୍ରସାରଣ କାମ ହେଉଛି, ସେ କାମ ପୂର୍ଣ୍ଣାଙ୍ଗ କରିବା ପାଇଁ। ୟା ସହ ଯେଉଁ ଆମର ମନ୍ଦିରର ଯେଉଁ ଜାଗା ଅଛି, ଯେଉଁଠି ସବୁ ସେବା ରହୁଛନ୍ତି ବାହିଲି, ତାକୁ ପୁଣି ହିସାବରେ ଫେରାଇବା ପାଇଁ ତାକୁ ଦାବି। ଯେଉଁ ଘର ଭାଙ୍ଗିବ, ଆମର ନଈ ପୋଲ ହେବା ପାଇଁ ସେ ବ୍ୟବସ୍ଥା ପାଇଁ ଆମେ ଦାବି ରଖିଲୁ। ପ୍ଲସ୍ ଆମର ସେବାୟତଙ୍କର ଜୀବନ ବୀମା ପାଇଁ ତାକୁ ଗୋଟେ ମଧ୍ୟ ଦାବି ରଖିଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।